ସେମିତି ତ କେହି ଆଜି ଯାଏଁ ହେଇନାହାନ୍ତି। ତ ଯଦି ଆଗକୁ ହେବେ ତ ମୁଁ ନିଶ୍ଚୟ ଜଣେଇବି ଆଉ ଏଇ ଡେ ପାଳନ କରିବି।
ହେଇ ହ୍ୟାଲୋ ନମସ୍କାର, ମୁଁ ରାଜେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 88ର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ବାବୁ ଭାଇ ପ୍ରଡକ୍ସନରେ ରିଲିଜ୍ ହୋଇଯାଇଛି ଜୀବନ ସାଥୀ ମ୍ୟୁଜିକ୍ ଭିଡ଼ିଓ। ଆଉ ଏଇ ମ୍ୟୁଜିକ୍ ଭିଡ଼ିଓରେ ଯିଏ ଅଭିନୟ କରିଛନ୍ତି, ଆମର ସହିତ ଅଛନ୍ତି ଅନିଲ୍ ଏବଂ ଅନିଲଙ୍କ ସହିତ ତାଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ସୋନି। ତ ଉଭୟ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ତାଙ୍କ ଅଡ଼ିଓ ରିଲିଜ୍ ସେରିମନି ସେ ଆସିଥିଲେ, କ'ଣ କେମିତି ମାହୋଲ ଥିଲା ଆଉ ଦର୍ଶକମାନଙ୍କର କେତେ ଭଲ ପାଇବା ମିଳିବ ଏଇ ଗୀତକୁ, ସେ ବିଷୟରେ ତାଙ୍କଠୁ ପଚାରି ବୁଝିବା। ତ ପ୍ରଥମେ ସ୍ୱାଗତ କରିବା ଅନିଲ୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଭଦ୍ରକରୁ ଆପଣ ଅଡ଼ିଓ ରିଲିଜ୍ ପାଇଁ ପଳାଇ ଆସିଛନ୍ତି ଭୁବନେଶ୍ୱର, ତ କ'ଣ କହିବେ?
ତ ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆମର ଏଇଟା ଫାଷ୍ଟ ଅଡ଼ିଓ ରିଲିଜ୍ ହେଉଛି, ଆମେ ଆଗରୁ ଯେତେ ବି ଭିଡ଼ିଓ କରିଛୁ, କେବେ ଏମିତି ସେ ବଡ଼ ଆକାରରେ ସେରିମନି ହେଇନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ତ ତାପରେ ବାବା ଭାଇ କହିଲେ ଆସିବା ପାଇଁ। ତ ବାବା ଭାଇଙ୍କ କଥାକୁ, ଯେହେତୁ ଗୋଟେ ବଡ଼ ଭାଇ ବୋଲି ମାନିଛି, ବାବା ଭାଇଙ୍କ କଥାକୁ କେବେ କାଟି ପାରିବିନି, ସେଥିପାଇଁ ଆସିକି ନିଶ୍ଚୟ ପହଞ୍ଚିଲି।
ତ କେତେ ଆକ୍ସେପ୍ଟ କରିବେ ଲୋକ ଏଇ ଗୀତ? କାରଣ ବାବୁ ଭାଇ ପ୍ରଡକ୍ସନରେ ଯେଉଁ ସବୁ ଗୀତ ହେଉଛି, ସବୁ ଗୁଡ଼ାକ ପ୍ରାୟ ସୁପରହିଟ୍ ରହୁଛି। ତ ଏଇ ଗୀତଟା କେତେ ଲୋକମାନଙ୍କ ହୃଦୟକୁ ଛୁଇଁବ? କାରଣ ଅଲରେଡ଼ି ଆର ଗୋଟେ ଜୀବନ ସାଥୀର ଗୋଟେ ଗୀତ ଅଛି, ତ ଏଇଟା ତାର ରିମେକ୍।
ଆଜ୍ଞା।
କ'ଣ କହିବେ, ଏଇଟା ଚ୍ୟାଲେଞ୍ଜିଂ ହେବନି?
ଆଜ୍ଞା, ନିଶ୍ଚୟ ହେବ। ଫାର୍ଷ୍ଟ କଥା ହେଉଛି ଯେ ଏ ଗୀତଟା ଆକ୍ଚୁଆଲି ପ୍ଲାନ୍ ହେଇଥିଲା ଭ୍ୟାଲେଣ୍ଟାଇନ୍ ଡେ ପାଇଁ। ତ ଯେହେତୁ ଆମେ ଆଗରୁ ରିଲିଜ୍ କରିଛୁ ଏଇ ଗୀତକୁ, ବାବା ଭାଇ ରିଲିଜ୍ କରିଛନ୍ତି, କାରଣ ଯଦି ଆମେ ଭାଲେଣ୍ଟାଇନ୍ସ ଡେ ଦିନ ଗୀତଟି ରିଲିଜ୍ କରିଥାନ୍ତେ, ତାହେଲେ ଲୋକ ଆଉ କ'ଣ ପାଇଁ ଗୀତଟି ଟିକେ ଶୁଣିବାକୁ ଯାଇଥାନ୍ତେ? ତ ଯେହେତୁ ବେସିକାଲି ଏ ଗୀତଟି ଭ୍ୟାଲେଣ୍ଟାଇନ୍ ୱିକ୍ ପାଇଁ ହେଇଛି, ତାହେଲେ ଆମେ ଆଜି ଆମର ସେଥିପାଇଁ ଭିଡ଼ିଓ ରିଲିଜ୍ ହେଇଯାଇଛି ଆଉ ହେଉଛି ସମସ୍ତେ ବି ଶୁଣୁଛନ୍ତି ପ୍ରାୟ। ମୁଁ ଯେତିକି କହୁଛି କି ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ଗୀତକୁ ଶୁଣୁଛନ୍ତି, ଆପଣ ନିଶ୍ଚୟ ଆପଣଙ୍କ ପାର୍ଟନର ସାଙ୍ଗରେ କି ଆପଣଙ୍କ କପଲ୍ ସାଙ୍ଗରେ ଗୋଟେ ଫଟୋ କିମ୍ବା ଭିଡ଼ିଓ କ୍ଲିକ୍ କରନ୍ତୁ ଆଉ ଏ ଗୀତକୁ ୟୁଜ୍ କରନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖୁଛି, ଆମର ଅଛନ୍ତି ଯେଉଁ ସୋନି ଅଛନ୍ତି, ତାଙ୍କର ଯେହେତୁ ଟିକେ ଭଏସ୍ ପ୍ରୋବ୍ଲେମ୍ ଅଛି, ତଣ୍ଟି ଟିକେ ଖରାପ ଅଛି, ତ ସେଥିପାଇଁ ସେ ବେଶୀ କିଛି କହିପାରିବେନି। ତଥାପି ଟିକିଏ ହାଲକେଇକି ଆମ ଦର୍ଶକମାନଙ୍କୁ କ'ଣ କହିବେ ଆଉ ଆଲବମ୍ ବିଷୟରେ?
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓଟା ତ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଏ ଭିଡ଼ିଓ, ସବୁ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ଭଲ ପାଇବା ଦେବେ। ଯାଆନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଦେଖିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ବାବୁ ଭାଇଙ୍କ ଚ୍ୟାନେଲକୁ ଯାଇକି ଦେଖିବେ।
ତ ନିଶ୍ଚୟ ଆଶା ଅଛି। ବର୍ତ୍ତମାନ ତ ଭିଡ଼ିଓ ରିଲିଜ୍ର ପାଖାପାଖି 4ରୁ 5 ଘଣ୍ଟା ହେବ। ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ପାଖାପାଖି 50,000 ପ୍ଲସ୍ ଗଲାଣି ଭ୍ୟୁଜ୍। ତ ନିଶ୍ଚୟ ଏ ଗୀତଟି ମିଲିୟନ୍ ହେବ। ଆମର ଆଶା ଆଉ ଭରସା ଅଛି, ଦର୍ଶକ ବନ୍ଧୁମାନେ ନିଶ୍ଚୟ ଏ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ 1 ମିଲିୟନ୍ ଜଲ୍ଦି କରାଇଦେବେ।
ଆଗକୁ ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଅଛି?
ଆଗକୁ ପ୍ରୋଜେକ୍ଟ ଅଛି, ଆମର ଦୁଇଟା ପ୍ରୋଜେକ୍ଟ ଅଛି ଆଗକୁ। ସେଇଟା ବି ଗୀତ ଡବିଂ ସରିଯାଇଛି। ଦୁଇଟା ପ୍ରୋଜେକ୍ଟ ଏକା ସାଙ୍ଗରେ କରିବାର ଅଛି, ତ ଟିକେ ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି କରିବାର ଅଛି, ତ ଗୀତ ଟିକେ ଲେଟ୍ ହେଉଛି କରିବା ପାଇଁ।
ତ ବର୍ତ୍ତମାନ ଚାଲିଛି ପ୍ରେମ ସପ୍ତାହ। ଏ ପ୍ରେମ ସପ୍ତାହରେ ଆଜି ହେଉଛି ଟେଡି ଡେ। ତ ଆପଣଙ୍କର ଯିଏ ଅଛନ୍ତି, ମାନେ ଗାର୍ଲଫ୍ରେଣ୍ଡ ଅଛନ୍ତି ଆପଣ?
ସେମିତି ତ କେହି ଆଜି ଯାଏଁ ହେଇନାହାନ୍ତି। ତ ଯଦି ଆଗକୁ ହେବେ ତ ମୁଁ ନିଶ୍ଚୟ ଜଣେଇବି ଆଉ ଏଇ ଡେ ପାଳନ କରିବି।
ତ ଆମେ ଦେଖିଲୁ ଆପଣଙ୍କର ରିଲ୍ରେ ଯେମିତି ଯୋଡ଼ି, ଆଜି ଆପଣ ଦୁଇ ଜଣଙ୍କ, ମାନେ ଆପଣଙ୍କ ଯୋଡ଼ି ମଧ୍ୟ ଆମକୁ ବହୁତ ଭଲ ଲାଗୁଛି। ଆପଣଙ୍କ ଡ୍ରେସ୍ ମଧ୍ୟ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିକି ଆସିଛନ୍ତି। ତ ସେ ବିଷୟରେ କାହାର ଆଇଡ଼ିଆ ଥିଲା ଯେ ଏମିତି ମ୍ୟାଚିଂ କରିକି ପିନ୍ଧିକି ଯିବା? କାହାର ଆଇଡ଼ିଆ ଥିଲା?
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଦର୍ଶକ ବନ୍ଧୁମାନେ ଚାହାନ୍ତି କିଛି ଗୋଟେ ନୂଆ ଦେଖିବା ପାଇଁ ଆମମାନଙ୍କ ପାଖକୁ, ଆମକୁ ବି ଭଲ ପାଇବା ମିଳିଲେ ସେଇ ଲାଇକ୍ କମେଣ୍ଟ ସାହାଯ୍ୟରେ ସେମାନେ ଜଣାନ୍ତି, କମେଣ୍ଟ ସାହାଯ୍ୟରେ ଲେଖନ୍ତି କି ଏଇଟା କର ଭାଇ, ଏଇଟା କର ଦିଦି, ଭଲ ଲାଗୁଛି କି ନାହିଁ। ତ ଆମକୁ ବି ବହୁତ ଖୁସି ଲାଗେ ଯେ ଆମେ ତାଙ୍କ କଥା ରଖିକି ଏଇ ଯେ ଆଗକୁ ଆଗକୁ ଆହୁରି ବହୁତ ବହୁତ ଅଲଗା ଅଲଗା କିଛି କରିବୁ, ଯେଉଁଟାରେ ସେମାନେ ଅଧିକ ଖୁସି ହେବେ। ତ ସେଇଥିଲାଗି ଆମେ ଆଜି ମ୍ୟାଚିଂ ପିନ୍ଧିକି ଆସିଛୁ।
ତ ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆଜି ଜୀବନସାଥୀ ଦେଖିବା ପାଇଁ ସେମାନଙ୍କୁ ଅନୁରୋଧ କରିବେ?
ହଁ, ନିଶ୍ଚୟ। ଜୀବନସାଥୀ ଫାଷ୍ଟ କଥା ହେଉଛି ଯେ ସମ୍ବିତ ଭାଇ ଏ ଗୀତକୁ ଲେଖିଛନ୍ତି ଆଉ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ତ ଫାଷ୍ଟ ସେ ତ କମ୍ପୋଜ୍ କରିଦେଲେ, କିନ୍ତୁ ତାକୁ ସେ ଗୀତକୁ ଭଲ ଭାବେ ଗୋଟେ ଭଲ କଣ୍ଠଦାନ କଲେ ସ୍ୱୟଂ ଭାଇ ଆଉ ଅନ୍ତରା ମ୍ୟାଡ଼ାମ୍। ତ ଗୀତଟି ତ ଭଲ ହେଇଗଲା, ଗୀତ ତ ଲୋକ ଶୁଣିଲେ, କିନ୍ତୁ ଭିଜୁଆଲଟା ବି କେମିତି ଗୋଟେ ଭଲ ହେବା ଦରକାର, ଗୋଟେ ଭଲ ଷ୍ଟୋରି ରହିବା ଦରକାର, ଯେମିତି ସମସ୍ତଙ୍କୁ ଗୋଟେ ଯେଉଁ ଭିଜୁଆଲଟା ଦେଖି ସାରିଲା ପରେ ସମସ୍ତଙ୍କୁ ଗୋଟେ ହାର୍ଟ ଟଚିଂ ଲାଗିବା ଦରକାର। ତ ତାକୁ ଭଲ ଭାବରେ ସଜେଇ ପାରିଲେ ଆମର ସ୍ମୃତି ଭାଇ। ଆଉ ସେ ବି ବହୁତ ମାନେ ଭିଡ଼ିଓ ଯେତେବେଳେ ମେକିଂ ଚାଲିଥିଲା, ସେତେବେଳେ ବହୁତ ହେଲ୍ପ କରିଛନ୍ତି, ବହୁତ ଭଲ ଭାବେ ଆମକୁ ବୁଝେଇ ଦେଇଛନ୍ତି। ଆଉ ଏଇ ଭିଡ଼ିଓ ବେସିକାଲି 11 ମିନିଟ୍ର ଭିଡ଼ିଓ ସକାଳ 7 ଆରମ୍ଭ ହେଇକି ସନ୍ଧ୍ୟା 6 ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି କେବଳ ସ୍ମୃତି ଭାଇଙ୍କ ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜୀବନ ସାଥୀର ଯେଉଁ ଆମର ଅଭିନୟ କରିଛନ୍ତି ଅନିଲ୍ ଆଉ ସୋନି, ଉଭୟଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏଇ ଜୀବନସାଥୀ ବିଷୟରେ। ତ ଗୀତଟି ମୁଁ ଶୁଣିଛି, ଅତି ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ବର୍ତ୍ତମାନ ପ୍ରେମ ଦିବସ ଚାଲିଛି, ତ ନିଶ୍ଚିତ ଆପଣମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ମେନସନ୍ କରନ୍ତୁ ଏଇ ଗୀତରେ, ରିଲ୍ସ ବନାନ୍ତୁ, ବଢ଼ିଆ ବଢ଼ିଆ ଷ୍ଟୋରି ବନାନ୍ତୁ। ତ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଏଇ ଗୀତଟି ମନକୁ ଛୁଇଁବ।